ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ଯେଉଁ ବିଷୟଟି ମୁଁ ନେଇ ଆସିଛି, ତାହା ହେଉଛି ପ୍ରଭୁ ଶ୍ରୀ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ବିଷୟରେ କାହାଣୀ। ଶ୍ରୀରାମଚନ୍ଦ୍ର ସ୍ୱୟଂ ଭଗବାନ ଓ ଦେବୀ ସୀତା ସ୍ୱୟଂ ମା ଲକ୍ଷ୍ମୀଙ୍କର ସ୍ୱରୂପ। ତଥାପି ସେ ଦୁହେଁ ମର୍ତ୍ତ୍ୟ ରୂପରେ ମନୁଷ୍ୟ ରୂପ ଧରି ଜନ୍ମଗ୍ରହଣ କରିଥିଲେ। ଦେବତାଙ୍କ ଅଂଶରେ ଜନ୍ମଗ୍ରହଣ କରି ମଧ୍ୟ ସେ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ ମଧ୍ୟ ସେ କାହିଁକି ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଥିଲେ? ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର କାହିଁକି ନିଜ ପତ୍ନୀ, ଯିଏକି ତାଙ୍କର ଅତି ପ୍ରିୟର ଥିଲେ ଓ ନିଜ ପ୍ରାଣଠାରୁ ବି ଅଧିକ ସେ ଦେବୀ ସୀତାଙ୍କୁ ଭଲ ପାଉଥିଲେ, ତଥାପି ସେ କାହିଁକି ଦେବୀ ସୀତାଙ୍କୁ ଠାରୁ ନିଜକୁ ଅଲଗା କରିଥିଲେ? ଆସନ୍ତୁ ସେହି ବିଷୟରେ ଏହି ଭିଡ଼ିଓଟିକୁ ଆମେ ଜାଣିବା। ଶ୍ରୀରାମ ଓ ଦେବୀ ସୀତା କାହିଁକି ପରସ୍ପର ଠାରୁ ଅଲଗା ହୋଇଥିଲେ, ସେଥିରେ କିଛି ପ୍ରମୁଖ କାରଣ ରହିଛି, ଯାହା ରାମାୟଣରେ ବର୍ଣ୍ଣିତ ରହିଛି। ସେହି କାରଣ ଗୁଡ଼ିକ ହେଉଛି: ଅଗ୍ନି ପରୀକ୍ଷା ପରେ ପ୍ରଜାଙ୍କର ସନ୍ଦେହ। ରାବଣକୁ ବଧ କରି ସୀତାଙ୍କୁ ଫେରାଇ ଆଣିଲା ପରେ ପ୍ରଭୁ ଶ୍ରୀରାମଙ୍କୁ ସୀତାଙ୍କ ପବିତ୍ରତା ଉପରେ ଲୋକଙ୍କ ମନରେ ସନ୍ଦେହ ହୋଇପାରିବ ବୋଲି ଭାବିଲେ। ତାପରେ ସେ ଦେବୀ ସୀତାଙ୍କର ଅଗ୍ନି ପରୀକ୍ଷା ଦେଇ ପବିତ୍ରତା ପ୍ରମାଣ କଲେ। ତଥାପି ଅଯୋଧ୍ୟାରେ ପ୍ରଜାଙ୍କ ମଧ୍ୟରେ ନାନା କଥା କୁହା କାରଣରେ ସୀତାଙ୍କ ଉପରେ ସନ୍ଦେହ ଜନ୍ମ ନେଲା। ରାଜଧର୍ମ ପାଳନ। ଶ୍ରୀରାମ ଧର୍ମରେ ଅତ୍ୟନ୍ତ ଅଟଳ ଥିଲେ। ସେ ରାଜଧର୍ମକୁ ପ୍ରଥମ ସ୍ଥାନ ଦେଲେ, ନିଜର ସ୍ୱାମୀ ଧର୍ମକୁ ତାହା ପରେ। ପ୍ରଜାଙ୍କ ସନ୍ଦେହକୁ ଦୂର କରିବା ପାଇଁ ସେ ଆପଣାର ଅତିପ୍ରିୟା ଦେବୀ ସୀତାଙ୍କୁ ଗର୍ଭବତୀ ଅବସ୍ଥାରେ ବନକୁ ପଠାଇବାକୁ ବାଧ୍ୟ ହେଲେ। ସୀତାଙ୍କ ଆଶ୍ରମ ବାସ। ବନରେ ସୀତା ମହର୍ଷି ବାଲ୍ମୀକିଙ୍କର ଆଶ୍ରମରେ ରହିଲେ ଓ ଲବକୁଶଙ୍କୁ ଜନ୍ମ ଦେଲେ। ରାମଙ୍କଠାରୁ ଦୂରରେ ରହିଲେ ମଧ୍ୟ ସୀତାଙ୍କର ଭକ୍ତି, ପ୍ରେମ ଓ ପବିତ୍ରତା କେବେ କମିଲା ନାହିଁ। ଶେଷ ବିଚ୍ଛେଦ ପରେ ଯେତେବେଳେ ସମାଜ ସମ୍ମୁଖରେ ପୁଣି ଥରେ ସୀତାଙ୍କର ପବିତ୍ରତା ପ୍ରମାଣ କରିବାକୁ ପଡ଼ିଲା, ସୀତା ଦେବୀ ମାତା ଭୂମି ଦେବୀଙ୍କୁ ଆହ୍ୱାନ କଲେ। ତାପରେ ସେ ଭୂମିରେ ବିଲୀନ ହେଲେ ଓ ରାମଙ୍କୁ ଏକାକୀ ଛାଡ଼ି ଦେଇ ଚାଲିଗଲେ। ଶ୍ରୀରାମ ଓ ଦେବୀ ସୀତାଙ୍କ ମଧ୍ୟରେ କୌଣସି ପ୍ରେମର ଅଭାବ ନଥିଲା, କିନ୍ତୁ ଧର୍ମ, ପ୍ରଜାମତ ଓ ସମାଜର ଆଦର୍ଶ ପାଇଁ ସେମାନେ ପରସ୍ପରଠାରୁ ବିଚ୍ଛିନ୍ନ ହେବାକୁ। ଶ୍ରୀରାମ ଓ ଦେବୀ ସୀତାଙ୍କର ବିଚ୍ଛେଦ କଥା। ରାବଣଙ୍କୁ ବଧ କରି ସୀତାଙ୍କୁ ଫେରାଇ ଆଣିଲେ ପରେ ପ୍ରଭୁ ଶ୍ରୀରାମ ସୀତା ଅଗ୍ନି ପରୀକ୍ଷା ଦେଇ ସମଗ୍ର ଜଗତକୁ ନିଜର ପବିତ୍ରତା ପ୍ରମାଣ କଲେ। ତଥାପି ଅଯୋଧ୍ୟାକୁ ଫେରିଲା ପରେ ପ୍ରଜାମାନଙ୍କ ମଧ୍ୟରେ ନାନା ସନ୍ଦେହ ଉଠିଲା। ରାବଣଙ୍କ ଅଶୋକ ବାଟିକାରେ ଏତେ ଦିନ ରହିଥିବା ରାଣୀ ସୀତାଙ୍କୁ କିପରି ପ୍ରଜା ଗ୍ରହଣ କରିବେ ଓ ରାଜା ତ ତାଙ୍କୁ ନିଜର ପତ୍ନୀ ରୂପରେ କିପରି ଗ୍ରହଣ କରିଲେ? ଏହି କଥା ଶ୍ରୀରାମଙ୍କ କାନରେ ପଡ଼ିଲା। ଶ୍ରୀରାମଚନ୍ଦ୍ର ହୃଦୟରେ ସୀତା ପାଇଁ ଅପାର ପ୍ରେମ ଥିଲା, କିନ୍ତୁ ସେ ରାଜଧର୍ମକୁ ପ୍ରଥମ ସ୍ଥାନରେ ରଖିଥିଲେ। ସେ ଭାବିଲେ, ମୋର ପ୍ରଜାମାନେ ଯଦି ରାଜାଙ୍କ ରାଣୀଙ୍କ ପବିତ୍ରତା ଉପରେ ସନ୍ଦେହ କରୁଛନ୍ତି, ତେବେ ମୋତେ ରାଜଧର୍ମ ପାଳନ କରିବାକୁ ପଡ଼ିବ। ଏକ ଦିନ ଶ୍ରୀରାମ ଲକ୍ଷ୍ମଣଙ୍କୁ ଡାକିଲେ ଓ କହିଲେ, ଭାଇ, ସୀତା ଗର୍ଭବତୀ ଅଛନ୍ତି, କିନ୍ତୁ ପ୍ରଜାଙ୍କ ମନରେ ସନ୍ଦେହ ରହିଥିବାରୁ ତାଙ୍କୁ ଅଯୋଧ୍ୟାରେ ରଖିବା ଆମର ପକ୍ଷରେ ସମ୍ଭବ ନୁହେଁ। ତୁମେ ଦେବୀ ସୀତାଙ୍କୁ ବନରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ନେଇ ଛାଡ଼ି ଆସ। ଲକ୍ଷ୍ମଣଙ୍କ ଚକ୍ଷୁ ଲୁହରେ ପରିପୂର୍ଣ୍ଣ ହେଲା, କିନ୍ତୁ ଭାଇଙ୍କର ଆଜ୍ଞାକୁ ସେ ଅମାନ୍ୟ କରିପାରିଲେ ନାହିଁ। ସୀତାଙ୍କୁ ବନରେ ଛାଡ଼ିଦେଲେ। ବନରେ ମା ସୀତା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହି ଲବକୁଶଙ୍କୁ ଜନ୍ମ ଦେଲେ। ସେମାନଙ୍କୁ ବଡ଼ କରିଲେ ଧର୍ମ, ଶୌର୍ଯ୍ୟ ଓ ଜ୍ଞାନରେ। କିଛି ବର୍ଷ ପରେ ଲବକୁଶଙ୍କ ମାଧ୍ୟମରେ ପୁଣି ଥରେ ରାମ ସୀତାଙ୍କର ସମ୍ମିଳନ ହେଲା, କିନ୍ତୁ ସମାଜ ଆଉ ଥରେ ସୀତାଙ୍କୁ ପବିତ୍ରତା ପ୍ରମାଣ କରିବାକୁ କହିଲା। ତେବେ ଦେବୀ ସୀତା ଦେବୀ ମୃଦୁ ସ୍ୱରରେ କହିଲେ, ଯଦି ମୁଁ ନିତ୍ୟ ପବିତ୍ର, ସଦା ପତିପରାୟଣ ରହିଛି, ତେବେ ମାତୃଭୂମି ମୋତେ ନିଜ ଆଞ୍ଚଳରେ ନେଇଯାଅ। ସୀତାଙ୍କ ପ୍ରାର୍ଥନା ସହିତ ସମୟରେ ପୃଥିବୀ ଫାଟିଗଲା ଓ ସୀତାମାତା ଭୂମିରେ ବିଲୀନ ହେଲେ। ଶ୍ରୀରାମଙ୍କର ହୃଦୟ ବିଚ୍ଛିନ୍ନ ହେଲା। ସେ ବୁଝିଲେ, ଧର୍ମ ପାଇଁ ମୋର ପ୍ରିୟାକୁ ହରାଇଦେଲି। ଶ୍ରୀରାମ ଓ ଦେବୀ ସୀତାଙ୍କର ବିଚ୍ଛେଦ ପ୍ରେମର ଅଭାବରୁ ନୁହେଁ, ବରଂ ରାଜଧର୍ମ, ପ୍ରଜାମତ ଓ ସମାଜର ଆଦର୍ଶର ପାଇଁ ହୋଇଅଛି। ଶ୍ରୀରାମ ଓ ମା ସୀତାଙ୍କ ବିଚ୍ଛେଦ ସମୟରେ ଦୁହିଁଙ୍କର ଅବସ୍ଥା କିପରି ଥିଲା? ଦୁହିଁଙ୍କର ଅବସ୍ଥା ବହୁତ ବେଦନାପୂର୍ଣ୍ଣ ଥିଲା। ଶ୍ରୀରାମଙ୍କର ଅବସ୍ଥା ଏହିଭଳି ଥିଲା ଯେ ରାମଙ୍କ ହୃଦୟରେ ସୀତା ପାଇଁ ଅପାର ପ୍ରେମ ଥିଲା, କିନ୍ତୁ ରାଜା ଭାବେ ସେ ପ୍ରଜାଙ୍କ କଥାକୁ ଅଗ୍ରଗଣ୍ୟ କରିବାକୁ ପଡ଼ିଲା। ତା ପାଇଁ ହୃଦୟର ଲୁହ ଦବେଇ ସୀତାଙ୍କୁ ବନକୁ ପଠାଇବାକୁ ଶକ୍ତି ସଂଗ୍ରହ କରିଥିଲେ। ବାହାରୁ ସେ ଦୃଢ଼ ଓ ଧର୍ମ ପାଳନରେ ଅଟଳ ଦେଖାଗଲେ, କିନ୍ତୁ ଭିତରୁ ସେ ବିଶାଳ ଦୁଃଖରେ ବିଲୀନ ହୋଇଥିଲେ। ଓ ଦେବୀ ସୀତାଙ୍କର ଅବସ୍ଥା ଠିକ୍ ଏହିଭଳି ଥିଲା ଯେ ଲକ୍ଷ୍ମଣ ବନକୁ ଛାଡ଼ିଦେଲା ସମୟରେ ସେ ଗଭୀର ଆଘାତ ପାଇଥିଲେ। ସେ କେବେ ବି ଭାବିନଥିଲେ ଯେ ନିଜ ପ୍ରିୟର ସ୍ୱାମୀ, ଯାହା ପାଇଁ ସେ ରାଜସୁଖ, ଅଯୋଧ୍ୟା ସବୁକିଛି ଛାଡ଼ିଥିଲେ, ସେଇ ସ୍ୱାମୀ ନିଜେ ତାଙ୍କୁ ଛାଡ଼ିଦେବେ। ତଥାପି ସୀତା ଦେବୀ ସହନଶୀଳ, ଧର୍ମପରାୟଣୀ ଥିଲେ। ସେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ନିଜକୁ ମାତୃଭୂମିକୁ ସମର୍ପିତ କରିଦେଲେ। ଲବକୁଶଙ୍କୁ ଜନ୍ମ ଦେଇ ସେ ସେମାନଙ୍କୁ ଧର୍ମ, ସତ୍ୟ ଓ ସାହସର ପ୍ରଶିକ୍ଷିତ କରିଲେ। ବିଚ୍ଛେଦର ସ୍ଥିତି କିଛି ଏହିଭଳି ଥିଲା ଯେ ଦୁହିଁଙ୍କ ମନରେ ପ୍ରେମ ସଦା ଅତୁଟ ରହିଲା, କିନ୍ତୁ ଧର୍ମ ଓ ସମାଜ ପାଇଁ ସେମାନେ ଅଲଗା ହେବାକୁ ବାଧ୍ୟ ହେଲେ। ରାମ ରାଜଧର୍ମରେ ଅଟଳ ହେଲେ, ସୀତା ପତିଧର୍ମରେ ଅଟଳ ରହିଲେ। ତେଣୁ ବାହ୍ୟ ରୂପେ ଯଦିଓ ସେମାନେ ଦୂର ଥିଲେ, ମନରେ ସଦା ଏକାମ୍ର ରହିଥିଲେ। ଶ୍ରୀରାମଙ୍କୁ ବିଚ୍ଛେଦରେ ଧର୍ମ ଭାରି ଲାଗିଲା, ସୀତାଙ୍କୁ ପ୍ରେମର ପରୀକ୍ଷା ଭାରି ଲାଗିଲା। ତଥାପି ଦୁହିଁଙ୍କ ଆଦର୍ଶ ଓ ପବିତ୍ରତା ଜଗତ ପାଇଁ ଶିକ୍ଷାର ପ୍ରତୀକ ହେଲା। ଦେବୀ ସୀତା ଓ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜୀବନରୁ ଆମେ କେଉଁ ସବୁ ଶିକ୍ଷା ଗ୍ରହଣ କରିବା, ତାହା ଆସନ୍ତୁ ଜାଣିବା। ଧର୍ମକୁ ସର୍ବପ୍ରଥମେ ରଖିବା। ଶ୍ରୀରାମ ନିଜର ପ୍ରେମ, ସୁଖ ଓ ପରିବାରକୁ ବଳିଦାନ କରିଥିଲେ କେବଳ ରାଜଧର୍ମ ପାଳନ ପାଇଁ। ଶିକ୍ଷା: ଜୀବନରେ କେବେ କେବେ ନିଜ ସ୍ୱାର୍ଥକୁ ଛାଡ଼ି ବଡ଼ କର୍ତ୍ତବ୍ୟକୁ ମୁହାଁମୁହିଁ କରିବାକୁ ହୋଇଥାଏ। ପ୍ରେମ ସଦା ପବିତ୍ର ଥାଏ। ରାମ ସୀତା ଦୁହେଁଙ୍କ ମନରେ ପ୍ରେମ କେବେ କମିଲା ନାହିଁ। ସମାଜ ପାଇଁ ଯଦିଓ ଦୂରେ ଥିଲେ, ହୃଦୟରେ ସଦା ଏକ ଥିଲେ ସେମାନେ। ଏହାର ସତ୍ୟ ହେଉଛି, ଶିକ୍ଷା ହେଉଛି, ସତ୍ୟ ପ୍ରେମ ଦୂରତା, ବିପଦ, ସମାଜର କଥାରେ କେବେ ଭାଙ୍ଗିଯାଏ ନାହିଁ। ସୀତାଙ୍କର ଧୈର୍ଯ୍ୟ ଓ ସହନଶୀଳତା। ସୀତାମାତା ବନରେ ଏକାକୀ ରହିଲେ ଓ ନିଜର ପୁତ୍ରମାନଙ୍କୁ ଧର୍ମ, ଶିକ୍ଷା ଓ ସାହସରେ ପ୍ରଶିକ୍ଷିତ କରିଥିଲେ। ଏଥିରୁ ଆମେ ଏହି ଶିକ୍ଷା ପାଇଲେ ଯେ ନାରୀର ଶକ୍ତି ସହନଶୀଳତାରେ ଓ ସମସ୍ୟାକୁ ସୁଯୋଗରେ ପରିଣତ କରିବାରେ ରହିଅଛି। ସମାଜର ଆଦର୍ଶ। ରାମ ସୀତାଙ୍କ ବିଚ୍ଛେଦ କେବଳ ବ୍ୟକ୍ତିଗତ କଥା ନୁହେଁ, ସେଥିରେ ସମାଜର ମତକୁ ସମ୍ମାନ କରିବାର ଶିକ୍ଷା ରହିଛି। ଏଥିରୁ ଏହି ଶିକ୍ଷା ମିଳୁଅଛି ଯେ ନେତା କିମ୍ବା ଜିମ୍ମଦାର ବ୍ୟକ୍ତିଙ୍କୁ ସଦା ସମାଜର ଆଦର୍ଶକୁ ପ୍ରଥମେ ରଖିବାକୁ ପଡ଼େ। ବଳିଦାନ ହିଁ ମହାନତାର ଚିହ୍ନ। ଶ୍ରୀରାମ ଓ ଦେବୀ ସୀତାଙ୍କର ପ୍ରେମ, ବିଚ୍ଛେଦ ଓ ବଳିଦାନ ସଦା ଜଗତ ପାଇଁ ଆଦର୍ଶ ହୋଇ ରହିଲା। ଏଥିରୁ ଏହି ଶିକ୍ଷା ମିଳିଲା ଯେ ନିଜ ସୁଖ ହରାଇ ସତ୍ୟ ଓ ଧର୍ମ ପାଇଁ ବଳିଦାନ କରିବା ମାନବ ଜୀବନରେ ସର୍ବୋଚ୍ଚ ମହାନ କାର୍ଯ୍ୟ। ଶ୍ରୀରାମ ଓ ସୀତାଙ୍କ ବିଚ୍ଛେଦ ଆମକୁ ଏହି ଶିକ୍ଷା ଶିଖାଏ ଯେ ଧର୍ମ ସବୁଠାରୁ ବଡ଼। ସତ୍ୟ ପ୍ରେମ କେବେ ଭାଙ୍ଗିଯାଏ ନାହିଁ। ଧୈର୍ଯ୍ୟ ଓ ବଳିଦାନ ହିଁ ମହାନତାର ପଥ। ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ଦେବୀ ମାତା ସୀତାଙ୍କର ଏହି କାହାଣୀ ଆପଣମାନଙ୍କ ନିକଟରେ ମୁଁ ବର୍ଣ୍ଣନା କରିଛି ଓ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ଦେବୀ ମାତା ସୀତାଙ୍କ ଜୀବନୀରୁ ଆମକୁ କେଉଁ ଶିକ୍ଷା ମିଳିଛି ମଧ୍ୟ ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ ଓ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଜୟ ଶ୍ରୀ ରାମ ଚନ୍ଦ୍ର, ଜୟ ମା ଦେବୀ ସୀତା।